ବାସ୍, ସେତିକି ଥାଉ, ହେଇଗଲା ହେଇଗଲା। ଶକ୍ତି, ତମର ହେଇଛି କଣ? Are you okay? My God, ତମେ ତ ଆଜି ବହୁତ ଖୁସି ଜଣା ପଡୁଛ।
ୟେସ୍ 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 ପ୍ରୀତି, ଆଜି ମୁଁ ବହୁତ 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 ଖୁସି ଅଛି।
ଏ ମୁଁ ତ ଭାବିଥିଲି ଆଜି ଡ୍ରାମା ପରେ ଏ ଘରେ ଏକା ମୁଁ ଖୁସି ହେବି, ହେଲେ ତମକୁ ଦେଖିଲେ ଲାଗୁଛି ତମେ ତ ମୋଠୁ ଡବଲ ଖୁସି ଅଛ।
ଓ ପ୍ରୀତି, ତମେ ବୁଝିପାରିବନି ପ୍ରୀତି, ମୋ ଖୁସିର କାରଣ ଜାଣିଲେ ତମକୁ ବି ଝଟକା ଲାଗିଯିବ, ପାଗଳି ହେଇଯିବ ତମେ, ପାଗଳି।
ଆରେ ବାପରେ, ତାହେଲେ ତ ମୋର ବିଲକୁଲ ଶୁଣିବା ଦରକାର ନାହିଁ। କିନ୍ତୁ ତମେ ନିଆଁ ଲଗେଇ ସାରିଲଣି ଯେତେବେଳେ, ନ ଶୁଣିଲେ ତ ମୁଁ ଏବେ ଜଳିବି, ଲିଭେଇବ କିଏ? ନା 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 ନା, ଯାହା ହେଲେ ହେଇଯାଉ ପଛେ, ତମେ ତମ ଏ ଖୁସିର କାରଣଟା ମତେ କହିଦିଅ।
ପ୍ରୀତି, ଆଜି ଯାହା ସବୁ ଘଟଣା ଘଟିଗଲା। ଏକ୍ସକ୍ୟୁଜ ମି, ଗୋଟେ ମିନିଟ୍।
କିଏ କଲ୍ କରିଛନ୍ତି?
ଓ ଗଡ୍, କ'ଣ କରିବି? ବିକ୍ରମ ଭାଇକୁ ମୁଁ ଏବେ କ'ଣ କହିବି? ସିଏ ଯଦି ଶୁଣିବ ପୋଲିସ ସବୁ ମାଲ ସିଜ୍ କରିଛି, ତାହେଲେ ତ ମତେ। ହ୍ୟାଲୋ।
ହ୍ୟାଲୋ ଜୁନିୟର ଏମଏଲଏ ବାବୁ, ତମକୁ ମନେ ପକେଇଦେବା ଲାଗି ଫୋନଟା ମାରିଲେ। ମନେ ଅଛି ନା ତମର? ବିକ୍ରମ ବଳିୟାର ସିଂ ଓରଫ ଦୀପୁ ଭାଇ। ରାତି ପାଇବା ପୂର୍ବରୁ ମୋର ସବୁ ମାଲ ଦରକାର। ଠିକଣା ଜାଗାରେ ମାଲ ସହିତ ପହଞ୍ଚିଯିବ। ଦୀପୁ ଭାଇ ତମ ଅପେକ୍ଷାରେ ଥିବ। ଆଉ ଶୁଣ ଶକ୍ତି ବାବୁ, ଏଇଟାକୁ ବାଲିଘାଟ ଟେଣ୍ଡର କି ପିଚୁ ରାସ୍ତା କାମ ଭାବିବନି ଶକ୍ତି ବାବୁ। କାମରେ ଭୁଲ ହେଲେ ଦୀପୁ ଭାଇ ତା ବୋପାକୁ ବି ଛାଡ଼େ ନା। ଠିକ ସମୟରେ ପହଞ୍ଚିବ, ନହେଲେ ଫାଇନାଲ ହାରିବ ଶକ୍ତି ବାବୁ। ଫାଇନାଲ ହାରିଯିବୁ ରେ ଶକ୍ତି ବାବୁ।
ଚାଲ ଚାଲ, ଭର୍ତ୍ତି କର। ଜୁନିୟର ଏମଏଲ ସାହେବଙ୍କୁ ଭିତରେ ଭର୍ତ୍ତି କର, ଭର୍ତ୍ତି କର। ବାପ ସଚୋଟ ଦେଖାଉଛି, ପୁଅ ଆମର ଏଠି ଆତଙ୍କବାଦୀ ସାଜିଛି। ରହ ରହ ପୁଅ, ଏମିତି ଚାର୍ଜେସ୍ ଲଗେଇବି ଯେ ବାପ ପୁଅ ସମସ୍ତେ।
କାଲି ପରି ଲାଗୁଛି ଲୋ, ତୁ କୁଆଁ କୁଆଁ କାନ୍ଦୁଥିଲୁ। ପରମାୟୁ ଆଶୀର୍ବାଦ।
ତମମାନେ ମତେ ବି କନ୍ଦେଇଦେଲ ନା? ଏବେ ମୋ ଲୁହ ତମକୁ ହିଁ ପୋଛିବାକୁ ପଡିବ।
ଜ୍ୟୋତିଦି, ଜ୍ୟୋତିଦି, ତୁ କୋଉଠି? ତୁ ଏଇଠି ଅଛୁ?
ଖାଲି ସେ ଜ୍ୟୋତିଦି ଜ୍ୟୋତିଦି ହଉଥା, ସବୁ କାମରେ ମୁଣ୍ଡ ଖର୍ଚ୍ଚ କରନି, ସବୁ କାମରେ ମୋହରି ପଛରେ ହିଁ ଗୋଡଉଥା। ସେ ସବୁ ଛାଡ଼ ଏବେ।
କଣ ପାଇଁ?
ଆରେ ଦେଖ ଦେଖ, ବୁଝାଅ ଟିକେ। ଆରେ ଗଧ, କାଲିଠୁ ମୁଁ ଆଉ ଏ ଘରେ ନଥିବି। ଏଣିକି ବାବାଙ୍କ ଭଲ ମନ୍ଦ ତତେ ହିଁ ବୁଝିବାକୁ ହବ। ଏସବୁ ପିଲାଳିଆମି ଏବେ ଛାଡ଼। ଏଇ, ତୁ ପଛକୁ କାହିଁ ହାତ କରୁଛୁ? ଦେଖା, ପଛରେ କଣ ଲୁଚେଇଛୁ?
ନା, କିଛି ନାହିଁ।
ଆରେ ଦେଖଉନୁ, ଦେଖା।
ଆରେ କହିଲି ପରା କିଛି ନାହିଁ।
ମିଛ କଥା କହନି, ଦେଖା। ଆରେ ଦେଖା କହୁଛି।
ଆରେ ଛାଡ଼।
ଆରେ ଦେଖଉନୁ କଣ ଆଣିଛୁ?
କିରେ, କଣ ଧରିଛୁ ତାକୁ ଦେଖେଇ ଦଉନୁ।
ନା ବାବା, ଆରେ କହୁଛି ତ କିଛି ନାହିଁ।
ବାବା, ଇଏ ଏମିତି ମାନିବନି, ମୁଁ ତାକୁ ଦେଖାଉଛି। ଦେଖା କଣ ଆଣିଛୁ, ଦେଖା।
ବାହାର କର ମୋ ରୁଦ୍ରଙ୍କୁ, ଜଲ୍ଦି ମୋ ରୁଦ୍ରଙ୍କୁ ହାଜତ ବାହାରକୁ ବାହାର କର।
ଆପଣ କ'ଣ ଡିଜି ନା ଆଇଜି ନା ହୋମ ମିନିଷ୍ଟର? ଆରେ ବାପରେ, ମୁଁ ତ ପୁରା ଡରିଗଲି, ପୁରା ପୁରୀ ଡରିଗଲି। ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ଟ୍ରାନ୍ସଫର କରିବେନି please. Madam, please please, ମୋତେ ସସ୍ପେଣ୍ଡ କରିବେନି, ସସ୍ପେଣ୍ଡ କରିବେନି ପ୍ଲିଜ୍। ମୋ ନାଁ ଇସ୍ପାତ ସିଂ। ମୁଁ ବଜାଏ ସମସ୍ତଙ୍କ ଘଣ୍ଟି ଟିଙ୍ଗ ଟିଙ୍ଗ। ସମସ୍ତଙ୍କର ପଛରୁ ଆସେ ring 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 ring. ବୁଝିପାରିଲ? କିଏ ତମେ? ପୋଲିସ ଷ୍ଟେସନକୁ ଆସି ମୋତେ ଅର୍ଡର ଦବାକୁ ତମର ସାହସ କେମିତି ହେଲା?
ସାର୍, କାଲି ଆମେ ଯାହାକୁ ଆରେଷ୍ଟ କଲେନି, ଏମଏଲଏଙ୍କ ପୁଅ ରୁଦ୍ର ଚୌଧୁରୀ, ଇଏ ତାଙ୍କୁ ବାହା ହେଇଥାନ୍ତେ।
ଓ ମ୍ୟାଡ଼ାମ, କାଲି ରାତିରେ ବି ମୁଁ କହିଥିଲି।
କାଲି କଥା କାଲିଠୁ ଗଲାଣି। ପାଷ୍ଟରେ ରୁହନ୍ତୁନି, ପ୍ରେଜେଣ୍ଟକୁ ଆସନ୍ତୁ। ଏଇ ହେଲା ପ୍ରକୃତ ଆସାମୀର କନଫେସନ ଲେଟର, ଯିଏକି ନିଜେ ଦୋଷ ସ୍ୱୀକାର କରିଛି ଆଉ କ୍ଷମା ବି ମାଗିଛି। ଭଲରେ ପଢି ନିଅନ୍ତୁ। ପ୍ରକୃତ ଆସାମୀ ବାହାରେ ବସିଛି, ଯାଇକି ତାକୁ ଆରେଷ୍ଟ କରନ୍ତୁ।
ଏଇ, ମୋ ନାଁ ଇସ୍ପାତ ସିଂ, ମୁଁ ବଜାଏ ଘଣ୍ଟି ଟିଙ୍ଗ ଟିଙ୍ଗ। ଥରେ ଜିଦ୍କୁ ଚାଲି ଆସିଲେ ମୁଁ ମୋ ବୋପା କଥା ବି ଶୁଣେନି। ଏ ଅର୍ଡର ଦବା ବନ୍ଦ କର।
ଏ ଅଫିସର, ଚୁପଚାପ ମୋ ରୁଦ୍ରଙ୍କୁ ବାହାରକୁ ବାହାର କରନ୍ତୁ, ଜଲ୍ଦି ବାହାର କରନ୍ତୁ। କହିଲି ନା, ମୋ ରୁଦ୍ରଙ୍କୁ ବାହାର କର।
ମ୍ୟାଡ଼ାମ, ପ୍ଲିଜ ପ୍ଲିଜ କଣ୍ଟ୍ରୋଲ। ଆପଣ ଟିକେ ଶାନ୍ତ ହୋଇ ଠିଆ ହୁଅନ୍ତୁ, ମୋତେ ଟିକେ କଥା ହେବା ପାଇଁ ଦିଅନ୍ତୁ। ସାର୍, ଏଇଟା ପ୍ରକୃତ ଆସାମୀର କନଫେସନ୍ ଲେଟର। ସାର୍, ସେ ଓମ୍ ପ୍ରକାଶ ଚୌଧୁରୀଙ୍କ ଫ୍ୟାମିଲି ଲୋକ, ସେସବୁ କାମ ତାର, କିନ୍ତୁ ମୋ କ୍ଲାଏଣ୍ଟ ରୁଦ୍ରପ୍ରକାଶ ଚୌଧୁରୀଙ୍କର ନୁହେଁ। ପ୍ଲିଜ ସାର୍, କନଫେସନ୍ ଲେଟର ଆପଣଙ୍କ ସାମ୍ନାରେ ଅଛି, ଆସାମୀ ବାହାରେ ଅଛି। ଆପଣ ଦେଖନ୍ତୁ ଆଉ ଆସାମୀକୁ ଆରେଷ୍ଟ କରି ମୋ କ୍ଲାଏଣ୍ଟକୁ ଛାଡ଼ି ଦିଅନ୍ତୁ। ସିମ୍ପଲ।
ରଘୁନାଥ, ଟିକେ ଯାଇକି ବାହାରେ ଚେକ୍ କର।
ସାର୍।
ଜୀବନ, ଏ ଜୀବନ, ଉଠ, ତୁ ଠିକ ଅଛୁ ନା? ଜୀବନ,
ସାର୍, ଆପଣ ଟିକେ ନେଇକି ଯାଆନ୍ତୁ, ମୁଁ ଆସୁଛି। ହଁ, କୁହ।
ମ୍ୟାଡାମ, ସେ ଝିଅ ଏବେ ଆମ କବ୍ଜାରେ ଅଛି।
ତା ସାଙ୍ଗରେ କ'ଣ କରିବାକୁ ହବ ସେ କଥା ମୁଁ କହିବି, କିନ୍ତୁ ଗୋଟେ କଥା ମନେ ରଖ, ଆଟ୍ ଏନି କଷ୍ଟ ସିଏ ଯେମିତି ଖସି ନଯାଏ।
ପ୍ଲିଜ ଛାଡ଼ିଦିଅ ମତେ।
ଆଜି ମୋ ଜୀବନର ସବୁଠୁ ବଡ଼ ଦିନ। ଏତେ ଦିନ ହେଲା ଯେଉଁ ସ୍ୱପ୍ନ ମୁଁ ଦେଖି ଆସୁଥିଲି, ସେ ସ୍ୱପ୍ନ ଆଜି ସତ ହେଇଯିବ। ଆଜି ସୀତା ମୋର ହେବେ, ମାନେ ଜ୍ୟୋତି ସବୁଦିନ ପାଇଁ ମୋର ହେଇଯିବେ ଆଉ ମୁଁ ଜ୍ୟୋତିଙ୍କର। ହେ ପ୍ରଭୁ ଶ୍ରୀରାମ, ଏ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମ ଦୁଇ ଜଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ପ୍ରାର୍ଥନା କରୁଛି ଏବେଠୁ ତମେ ଆମ ଜୀବନରେ ଖାଲି ଖୁସି ଆଉ ଖୁସି ଦବ, ଯେମିତି ଆମେ ସବୁ କଷ୍ଟ ଭୁଲିଯିବୁ।
ଆସୁ ବାବା।
ବାବା, ମା, ଆପଣମାନେ?
ହେଲା।
ହଁ ହଁ, ହେଲା।
ନା, ମାନେ କିଛି ସମୟ ପରେ ଆପଣମାନେ ତ ମୋ ବାବା ମା ହେଇଯିବେ ନା, ସେଇଥିପାଇଁ।
ବାବା ମା କୌଣସି ସମ୍ପର୍କ କି ବନ୍ଧନରୁ ତିଆରି ହେଇନଥାଏ। ବାବା ମାର ସମ୍ପର୍କ ତ ଛାତି ତଳେ ତିଆରି ହୁଏ।
ହଁ ଆସୁ, ଆମେ ତ କେବେଠୁ ତମକୁ ଆମ ପୁଅ ବୋଲି ମାନି ସାରିଛୁ।
ବାବା, ଜ୍ୟୋତି,
ଆରେ, ଆମେ ତ ତାରି କଥା ପଚାରିବା ପାଇଁ ତମ ପାଖକୁ ଆସିଛୁ।
ସେ କୋଉଠି ଅଛି?
ଆମେ ତାକୁ ଦେଖା କରିବା ପାଇଁ ତା ମେକଅପ୍ ରୁମକୁ ଯାଇଥିଲୁ, ହେଲେ ସିଏ ସେଠି ନାହିଁ।
ଜ୍ୟୋତି ତ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି। ମୁଁ ଭାବିଲି ସିଏ ବୋଧେ ଆପଣମାନଙ୍କ ସାଙ୍ଗରେ ଆସୁଛନ୍ତି। ମୁଁ ତାଙ୍କୁ ଫୋନ୍ କରୁଛି, ହେଲେ ତାଙ୍କ ଫୋନ୍ ବି ଲାଗୁନି।
ଜ୍ୟୋତି ପହଞ୍ଚିନି ମାନେ? ଆରେ ସିଏ ତ କେତେବେଳୁ ଘରୁ ବାହାରି ସାରିଲେଣି।
ହଁ, କହିବାକୁ ଗଲେ ଜୀବନ ଆଉ ଜ୍ୟୋତି ସକାଳୁ ଘରୁ ବାହାରିଲେଣି।
ହେଲେ ବାବା, ଆମେ ବି ତାକୁ ବହୁତ ଥର ଫୋନ୍ ଲଗେଇଲୁଣୁ, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ବାବା, ବାବା,
ଜୀବନ,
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 ଜୀବନ, ଜୀବନ, ଜୀବନ, ଆରେ ଇଏ କଣ? ତୋର ଏମିତି ଅବସ୍ଥା କେମିତି ହେଲା? ଏ ଜୀବନ, ଆରେ କଣ ହେଲା କହ ଟିକେ।
ଆରେ ଜ୍ୟୋତି କାହିଁ?
ହଁ ଜୀବନ, ଜ୍ୟୋତି କୋଉଠି ଅଛି? ଆରେ ବାବା, ଜ୍ୟୋତି ଠିକ ଅଛି ନା? ଆରେ ବାବା କହ, ଏସବୁ କେମିତି ହେଲା ଟିକେ କହ।
ଜୀବନ, କୁହ କ'ଣ ହେଲା? ଆକ୍ସିଡେଣ୍ଟ ହେଲା ନା କ'ଣ? ଜୀବନ, ଜୀବନ, ଜ୍ୟୋତି କାହାନ୍ତି?
କହୁଛି, କହୁଛି, ସେମାନେ ଆମକୁ।
ଯଜମାନେ, ଡେରି ହଉଛି, ଜଲ୍ଦି ଆସନ୍ତୁ।
ପୁରୋହିତେ, ଆପଣ ହୋମକୁଣ୍ଡ ଜାଳନ୍ତୁ, ଆମେ ଆସୁଛୁ। ରୁଦ୍ର, ଚାଲ, ଆଉ ଡେରି କରନି, ଆମ ବାହାଘରର ଶୁଭ ସମୟ ଚାଲି ଯାଉଛି। ଆସ ରୁଦ୍ର, ଚାଲ।
ଚାଲିଗଲେ ଚାଲିଯାଉ, ମୋ ପାଇଁ ଏ ବାହାଘର ଜରୁରୀ ନୁହେଁ। ମୋ ପାଇଁ ଜରୁରୀ ହଉଛି ଜ୍ୟୋତି। ମତେ କୁହ, ତମେ କଥା ହେଲଣି କଣ ପାଇଁ? କୁହ ମତେ।
ରୁଦ୍ର, ରୁଦ୍ର, ସେମାନେ ମୋ ଫୋନ ରିସିଭ କଲେନି।
ଚେଷ୍ଟା କର, ଚେଷ୍ଟା କର ଇତି, ବାରମ୍ବାର ଚେଷ୍ଟା କର, ଚାଲ କର, ଚେଷ୍ଟା କର, ଆଉ ଥରେ, ଆଉ ଥରେ ଚେଷ୍ଟା କର।
ଯେତେ ଯାହା କଲେ କିଛି ବି ଲାଭ ହବନି ରୁଦ୍ର, ସେମାନେ ତାଙ୍କ କଥାରେ ପକ୍କା। ସେମାନେ ଯାହା କହନ୍ତି ସେୟା କରନ୍ତି। I think ସେମାନେ ଜ୍ୟୋତିକୁ।
ଚୁପ୍, ଚୁପ୍, ଏକଦମ ଚୁପ୍, ଚୁପ୍। ଆଉ ପଦେ ବି କଥା ମୁଁ ଶୁଣିବିନି। ଇତି, କୁହ ମତେ, କୁହ ମତେ, ସେମାନେ ଜ୍ୟୋତିକୁ କୋଉଠି ଲୁଚେଇକି ରଖିଛନ୍ତି? କୁହ ମତେ, କୁହ ଇତି, ମୁଁ କଣ ପଚାରୁଛି ପରା, କୁହ ମତେ, କୁହ ମତେ ଇତି, କୁହ ମତେ।
ରୁଦ୍ର, କଣ କରୁଛ? ଆରେ ଛାଡ଼ ତାକୁ, ଛାଡ଼ ତାକୁ ରୁଦ୍ର।
ରୁଦ୍ର, ମୋ ଝିଅକୁ ଛାଡ଼।
ରୁଦ୍ର, ତାକୁ ଛାଡ଼।
ନା, ମୁଁ ୟାକୁ ଜମା ବି ଛାଡ଼ିବିନି।
ରୁଦ୍ର, ମୁଁ କହୁଛି ପରା ଛାଡ଼ ବୋଲି। ରୁଦ୍ର, ରୁଦ୍ର, ଛାଡ଼ କହୁଛି, ଛାଡ଼ ରୁଦ୍ର, ରୁଦ୍ର।
ନା କହିଲି ପରା।
ଆଗେ ଛାଡ଼ କଥାବାର୍ତ୍ତା।
ମୁଁ କହିଲି ନା, ତାଙ୍କୁ ଛାଡ଼ିବିନି।
ଓହୋ।
ମୁଁ କହୁଛି ପରା ଛାଡ଼ ବୋଲି, ମୋ ଝିଅକୁ ଛାଡ଼ି ଦିଅ ରୁଦ୍ର।
ମୁଁ କହୁଛି ଛାଡ଼।
ୟାକୁ ପଚାରନ୍ତୁ, ୟାକୁ ପଚାରନ୍ତୁ ଜ୍ୟୋତି କୋଉଠି ଅଛି।
ଆଗେ ଛାଡ଼।
ସେ ମତେ କହିବେ।
ଆରେ ତା ବେକ ଛାଡ଼ ଆଗେ।
ନାଇଁ।
କହୁଛି ମୁଁ, ମୋ କଥା ଶୁଣ। ଆରେ ମୁଁ କହୁଛି ଛାଡ଼ ଆଗେ। ଆଗେ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ମୁଁ କହୁଛି ଛାଡ଼ ସେ।
ମୁଁ କହୁଛି, ମୁଁ କହୁଛି ରୁଦ୍ର, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ପାଖରେ ଯୋଉ ଫ୍ୟାକ୍ଟ୍ରିରେ ଯୋଉ ଆମ ଗୋଦାମ ଅଛି, ସେମାନେ ସେଇ ଗୋଦାମରେ ଜ୍ୟୋତିକୁ ଲୁଚେଇକି ରଖିଛନ୍ତି।
ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ ରୁଦ୍ର।
ନାଇଁ।
ଠିକ ଅଛି ତ?
ରୁଦ୍ର, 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 ମୁଁ କହୁଛି ରୁଦ୍ର, ଫେରି ଆସ ରୁଦ୍ର। ରୁଦ୍ର, ଆମ ବାହାଘର ହେଇନି ରୁଦ୍ର, ଆମ ବାହାଘର ହବ ରୁଦ୍ର। ରୁଦ୍ର, ପ୍ଲିଜ,
ଇତି ବେଟା, ଇତି ବେଟା,
ଇତି ବେଟା, ଇତି ବେଟା, cool down please, control yourself. ଆରେ ମା,
ରହ। ହେ ଭଗବାନ, କଣ କରୁଛୁ ତୁ? ବେଟା, ରହ ଟିକେ। ନାଇଁ, ରହ ଟିକେ।
ଏ ପୁରୋହିତ, ମନ୍ତ୍ର ପଢ, ମନ୍ତ୍ର ପଢ। ମୋ ରୁଦ୍ର ଏବେ ଫେରିବେ। ମନ୍ତ୍ର ପଢ, ମନ୍ତ୍ର ପଢ, ଜଲ୍ଦି ଜଲ୍ଦି ମନ୍ତ୍ର ପଢ।
ତା ନାଁର ସିନ୍ଦୁର ଲେଖିଦେଇଛି।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ପ୍ରିୟତମା, ଏସବୁ ପାଇଁ ତୁ ମୋତେ ମୋଟେ ବି ଭୁଲ ବୁଝିବୁନି ନା, ମୋଟେ ନୁହେଁ। କାହିଁକି ନା ତୋ ପ୍ରଭୁ ଶ୍ରୀରାମ ତୋ ଭାଗ୍ୟରେ ଏ ରାବଣ ନାଁ ଲେଖିଦେଇଛନ୍ତି। ଏବେ ତ ମୁଁ ହିଁ ତୋ ଭାଗ୍ୟ, ମୁଁ ହିଁ ତୋ ଭବିଷ୍ୟତ।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଏବେ ତତେ ଏ ରାବଣ ସାଙ୍ଗରେ ହିଁ ସାରା ଜୀବନ ରହିବାକୁ ପଡ଼ିବ। ରାକ୍ଷସ କହିଛୁ ନା ତୁ ମୋତେ? ରାକ୍ଷସ। ଏବେ ପ୍ରତିଦିନ ଯେତେବେଳେ ତୁ ସକାଳେ ଆଖି ଖୋଲିବୁ, ସେତେବେଳେ ଏ ରାବଣ ଚେହେରା ହିଁ ଦେଖିବୁ।